ମନ୍ତ୍ରୀ ଇସ୍ତଫା ଦେବା ଉଚିତ ନୈତିକ ଦୃଷ୍ଟିରୁ। ଆଉ ଯେଉଁମାନେ ମୃତ୍ୟୁ ହେଇଛନ୍ତି, ସେମାନଙ୍କୁ ଅତି କମରେ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଦେବା ଉଚିତ। ଆଉ ଯେଉଁମାନେ ଆଘାତ ହେଇଛନ୍ତି, ସେମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କର ଯେଉଁମାନେ ନିରୋଗ ହେବା ପାଇଁ ସେମାନଙ୍କୁ ଖର୍ଚ୍ଚ କରିବା ଦରକାର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ରିଜାଇନ୍ କରିବା ଦରକାର, ଯେ କି ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାରେ ବିପର୍ଯ୍ୟୟ ଅବସ୍ଥା ପଡ଼ି ରହିଛି। ସେଥିପାଇଁ ଯଦି ନ ହେଇଥାନ୍ତା ଏ ଅବସ୍ଥା, ଯେଉଁଟାକି ପୁରୁଣା ପୁରୁଣା ମେଡ଼ିକାଲ କଲେଜରେ, ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜରେ ଏଭଳି ଘଟଣା କେବେ ହେଇନଥିଲା। ଏଇଟା ପ୍ରଥମ ଘଟଣା ହେଉଛି। ତେଣୁ ମାନ୍ୟବର ଏ ସରକାର ସମୟରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଯେଉଁ ପଙ୍ଗୁ କରିଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ନୈତିକ ଦୃଷ୍ଟିରୁ ଆଉ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।